ଆପଣମାନେ ସମସ୍ତେ ଏଇ ଭିଡ଼ିଓ ମାଧ୍ୟମରେ ମା ସମଲେଶ୍ବରୀଙ୍କର ବେଶ ଦର୍ଶନ କରିପାରିବେ। ଆପଣମାନେ ସମସ୍ତେ ମାଆଙ୍କୁ ପ୍ରଣାମ ଜଣାଇ ଆପଣମାନଙ୍କ ମନରେ ଥିବା ସେଇ ଦୁଃଖ, ସେଇ କଷ୍ଟ, ଯେଉଁ ଯନ୍ତ୍ରଣା ଅଛି, ସବୁ କିଛି ମାଆଙ୍କୁ ପ୍ରଣାମ ଜଣାଇ ଆପଣଙ୍କର ମନର କଥା ସବୁ କିଛି କହିଦିଅନ୍ତୁ। ମାଆଙ୍କ ଉପରେ ବିଶ୍ୱାସ ରଖନ୍ତୁ। ମା ନିଶ୍ଚିନ୍ତ ଆପଣଙ୍କ ଦୁଃଖ ଦୂର କରିଦେବେ। ସେ କାହା ନା କାହା ରୂପରେ ଆସିକି ତୁମକୁ ନିଶ୍ଚିନ୍ତ ସାହାଯ୍ୟ କରିବେ। ସବୁଦିନ ଦୁଃଖର ଦିନ ରହିବନି, ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସିବ। ଆପଣମାନଙ୍କୁ ଖାଲି ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ଧରିକି ମାଆଙ୍କ ଉପରେ ବିଶ୍ୱାସ ରଖିକି ଆପଣ ଆପଣଙ୍କର କର୍ମପଥରେ ଆଗେଇ ଚାଲନ୍ତୁ। ଦେଖିବେ ସବୁ ଠିକ୍ ହେଇଯିବ। ପୁଣି ଥରେ ଆପଣମାନଙ୍କ ଜୀବନରେ ପୁଣି ଥରେ ପରିବର୍ତ୍ତନ ଆସିବ, ପୁଣି ଥରେ ସୁଖର ଦିନ ଫେରି ଆସିବ। ଆପଣ ଖାଲି ମାଆଙ୍କ ଉପରେ ବିଶ୍ୱାସ ରଖି ଧୈର୍ଯ୍ୟର ସହିତ ଆପଣ ଖାଲି ଅପେକ୍ଷା କରନ୍ତୁ ଆଉ ନିଜର କର୍ତ୍ତବ୍ୟ କରନ୍ତୁ।